ପାଣିପାଗ ଏବଂ ବାତ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ 2015 ମସିହାରେ ଗୋପାଳପୁରଠାରେ ସ୍ଥାପିତ ହୋଇଥିଲା ଡପ୍ଲର ରାଡାର କେନ୍ଦ୍ର। ଏବେ ସେହି କେନ୍ଦ୍ରରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। କେନ୍ଦ୍ରରେ ସ୍ଥାପନ କରାଯାଇଛି ରେଡିଓ ସଣ୍ଡେ ନାମକ ଏକ ଯନ୍ତ୍ର, ଯାହାକି ଭୂପୃଷ୍ଠରୁ ଆକାଶ ମାର୍ଗର 30 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ପବନ ଏବଂ ଜଳୀୟ ବାଷ୍ପ ସମ୍ପର୍କରେ ତଥ୍ୟ ସଂଗ୍ରହ କରିପାରିବ, ଯାହାକି ସୂଚାଇ ଦେବ କେବେ ଏବଂ କେତେ ପରିମାଣର ବର୍ଷା ହେବ। ତେବେ ଡପ୍ଲର କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ ଏବଂ ଦିଲ୍ଲୀରୁ ଆସିଥିବା ବରିଷ୍ଠ ବୈଜ୍ଞାନିକ ସାଇ କୃଷ୍ଣନଙ୍କ ନେତୃତ୍ୱରେ ଏକ ଟିମ୍ କୋରିଆ ଦ୍ୱାରା ନିର୍ମିତ ଏହି ଯନ୍ତ୍ରପାତିର ଅଧିକ ପରୀକ୍ଷା ନିରୀକ୍ଷା କରୁଛନ୍ତି। ତେବେ ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲାରେ ଗଜା ମରୁଡ଼ି ସ୍ଥିତି ଏବେ। ତେବେ ଜୁନ୍ରୁ ଏଯାଏ ରାଜ୍ୟର 13ଟି ଜିଲ୍ଲାର ସ୍ୱାଭାବିକଠାରୁ ପ୍ରାୟ 19% କମ୍ ବର୍ଷା ହୋଇଛି। ତେବେ ଗଜପତି ଜିଲ୍ଲାରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ହୋଇଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ଯେଉଁ ଚାଷୀ ଅଛନ୍ତି ସେମାନେ ଚିନ୍ତାରେ ପଡ଼ି ରହିଛନ୍ତି ଏବଂ ଯାହା ଆଶା କରାଯାଉଥିଲା ବର୍ଷା ହେବ, କିନ୍ତୁ ବର୍ଷାର ଦେଖା ନାହିଁ। ଏହାରି ଭିତରେ ଚିନ୍ତାଗ୍ରସ୍ତ ଚାଷୀମାନେ। ଜୁନ୍ରୁ ଏଯାଏ 13ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି ଏବଂ ଯେଉଁ ଯେଉଁ ଜାଗାରେ କମ୍ ବର୍ଷା ହୋଇଛି, ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନ ଏଭଳି ଅଛି ଯେଉଁଠି 60% କମ୍ ବର୍ଷା ହୋଇଛି। ଖାସ୍ କରିକି ଚାଷୀମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ମରୁଡ଼ିର ସ୍ଥିତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ଆଶା କରାଯାଉଥିଲା ଯେ ଚାଷବାସ କ୍ଷେତ୍ରରେ ଅଧିକ ପ୍ରଭାବ ପଡ଼ିବ ନାହିଁ, ବର୍ଷା ସ୍ୱାଭାବିକ ହେବ, କିନ୍ତୁ ଯେହେତୁ ବର୍ଷାର ବର୍ତ୍ତମାନ ଦେଖା ନାହିଁ, ଏବେ ଚାଷୀମାନେ ଚିନ୍ତାରେ ଅଛନ୍ତି। ମତରେ କହି ରଖିବି, ପାଣିପାଗ ଏବଂ ବାତ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ 2015 ମସିହାରେ ଗୋପାଳପୁରଠାରେ ସ୍ଥାପିତ ହୋଇଥିଲା ଡପ୍ଲର ରାଡାର କେନ୍ଦ୍ର। ଏବେ ସେହି କେନ୍ଦ୍ରରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। କେନ୍ଦ୍ରରେ ସ୍ଥାପନ କରାଯାଇଛି ରେଡିଓ ସଣ୍ଡେ ନାମକ ଏକ ଯନ୍ତ୍ର, ଯାହାକି ଭୂପୃଷ୍ଠରୁ ଆକାଶ ମାର୍ଗର 30 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ପବନ ଏବଂ ଜଳୀୟ ବାଷ୍ପ ସମ୍ପର୍କରେ ତଥ୍ୟ ସଂଗ୍ରହ କରିପାରିବ। ତେବେ ଏଭଳି ସ୍ଥିତିରେ ବର୍ଷାର ଦେଖା ନାହିଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଡପ୍ଲର ରାଡାର କେନ୍ଦ୍ର ପରିସରକୁ ଯିବା, ଯେଉଁଠି ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବଡ଼ କଥା, ବର୍ଷା ହେଉନାହିଁ, ଚିନ୍ତାରେ ଚାଷୀମାନେ। ଏଭଳି ସ୍ଥିତିରେ ଉପାୟ କ'ଣ ରହିବ, କ'ଣ କରାଯାଇପାରିବ ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ଚାଷୀ ଯେଉଁ ପ୍ରଭାବିତ ହେଉଛନ୍ତି ସେଭଳି ସ୍ଥିତି ଆଉ ଉପୁଜିବ ନାହିଁ? ଅଧିକ ସୂଚନା ଏ ସମ୍ପର୍କରେ କ'ଣ?
ଅନ୍ କରୁଛନ୍ତି।
ଶୁଣନ୍ତୁ, ସେ ବାବଦରେ ତ ସେମିତି କିଛି ତଥ୍ୟ ନାହିଁ ଯେ ବର୍ଷା କେମିତି ହେବ, କିନ୍ତୁ ଏତିକି ଗୋଟେ ସୂଚନା ମିଳିପାରିବ ଯେ ବର୍ଷା କେବେ ହେବ ଆଉ କେଉଁ ସମୟରେ ହେବ। କାରଣ ଗୋପାଳପୁର ଯେଉଁ ରହିଛି ଡପଲର ରାଡାର ସେଣ୍ଟର, ଯେଉଁଟାକି 2015 ମସିହାରେ ସ୍ଥାପନ ହୋଇଥିଲା, ସେଠି ବାତ୍ୟା ସମ୍ପର୍କିତ, ପାଣିପାଗ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ସେଇ କେନ୍ଦ୍ର ସ୍ଥାପନ ହୋଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହେଇଛି ବୋଲି କହିଲେ ଭୁଲ ହେବନି, କାରଣ ଏବେ ଏଠି ଆଉ ଏକ ନୂତନ ମେସିନ୍ ଗୋଟେ ସ୍ଥାପନ କରିଛି, ଯାହାକି ଭୂପୃଷ୍ଠରୁ ଆକାଶ ମାର୍ଗରେ ପ୍ରାୟ 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ପାଣିପାଗର କୁହନ୍ତୁ କିମ୍ବା ଉତ୍ତାପର କୁହନ୍ତୁ, ସବୁକିଛି ତଥ୍ୟ ଟିକିନିକି ଭାବେ ସେମାନେ ସୂଚନା ଦେଇପାରିବେ, ଯାହାଫଳରେ କି ତାହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ। ସେଥିରୁ ଚାଷୀ ଜାଣିପାରିବ ଯେ କେତେବେଳେ ବର୍ଷା ହେବ, ସେ ବାବଦରେ ସେ ନିଜକୁ ମଧ୍ୟ ପ୍ରସ୍ତୁତ କରିନେବ। ତ ଏଥିପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ ଯିଏ ଆସିଛନ୍ତି ବରିଷ୍ଠ ବୈଜ୍ଞାନିକ ଯିଏ ଅଛନ୍ତି ସାଇ କୃଷ୍ଣ ସାର୍, ତାଙ୍କୁ ଆମେ ପଚାରିବା ଅଧିକ ତଥ୍ୟ। ସାର୍, ଆଜି ଯେଉଁ ଗୋଟେ ଆପଣ ଟେଷ୍ଟ କଲେ ଏଠି, जो आपने जो अभी टेस्ट किए ना, जो बैलून, बड़ा सा बैलून छोड़े ऊपर छोड़े, तो पूरा क्या इससे क्या हमको मिल पाएगा, क्या अधिक से हमको इंफॉर्मेशन मिल पाएगा?
पहले यहाँ पे हम बैलून छोड़ते थे छोटा वाला, तो उसमें हमें दिशा और उसकी गति पता चलता था। लेकिन अब जो हम छोड़ रहे हैं इसमें पूरा इंस्ट्रूमेंट लगा है, उसमें प्रेशर, टेम्परेचर, ह्यूमिडिटी और विंड स्पीड और विंड डायरेक्शन ये मिलेगा, और जीपीएस के द्वारा ये ट्रैक करेंगे इसको, तो बहुत ही एक्यूरेट डेटा आएगा। और 30 किलोमीटर 35 किलोमीटर पूरा जाता है हाइट। पहले वाला जाता था हाँ, पहले हमको 5 किलोमीटर 10 किलोमीटर मैक्सिमम मिलता था और टेलीस्कोप से देखते थे, आदमी देखता था उसको आंख से।
नीचे से ऊपर तक, नीचे से ऊपर तक।
लेकिन अब ये ऑटोमेटिक है तो इसमें रेंज बहुत ज़्यादा है, 30 किलोमीटर के ऊपर तक का पूरा जो एटमॉस्फेयर का जो डेटा है पूरा हमें मिलेगा। उसके बाद इसको फिर हम वेदर प्रोसेसिंग सिस्टम में डालेंगे तो इसमें आपको ज़्यादा जानकारी मिलेगी और ज़्यादा फोरकास्टिंग में मदद मिलती है।
एक बार आप छोड़ेंगे तो कितने समय तक वो मिल पाएगा डाटा में?
करीब 90 मिनट लगता है पूरा 30 किलोमीटर तक जाने में, उतना टाइम लगाएगा ये।
तो हर दिन कितने बार छोड़ना पड़ेगा?
अभी हमारे पास दिन में 2 बार छोड़ने का है, एक सुबह 5:30 बजे का और शाम को 5:30 बजे। वो 0 UTC और 12 UTC का जो है उसके हिसाब से।
तो उड़ीसा में पहले जो ये जो टेक्नोलॉजी हम कह पाएंगे कि वो पहले भुवनेश्वर ही में था, अभी बरहमपुर में हो गया, जो गोपालपुर में हो गया।
भुवनेश्वर में ही था, अब यहाँ गोपालपुर में शुरू किया है। तो धीरे धीरे हम और भी जगह लगाएंगे, लेकिन अभी 43 हमारे पास ऑल इंडिया में है, तो ये बढ़ के अब और बढ़ जाएगा इसको।
ये 44 हुआ कि ये इसको मिलाकर 43 हुआ है?
अभी हम 15-12 करीब और बढ़ाएंगे।
और आगे बढ़ाएंगे। सर क्या बोलेंगे?
यही है कि यहाँ पहले PB observation हुआ करता था, पायलट बैलून, जिसका वो बहुत कम एक्चुअली, और हमें केवल उसमें विंड ही मिलती थी, विंड की डायरेक्शन और स्पीड ही मिलता था, और बाकी के वेदर पैरामीटर उसमें हम लोगों को नहीं पता चलते थे। तो इससे क्या है, सारे सेंसर इसमें लगे हुए हैं, ह्यूमिडिटी, प्रेशर और आपका टेम्परेचर वगैरह, तो पूरा आपका 30 किलोमीटर 20 किलोमीटर जब तक ये जितना ऊंचा जाता है तो उतनी ऊंचाई तक का सारा हमें प्रोफाइल मिलता है। तो उस प्रोफाइल से क्या है कि हमारा जो वेदर फोरकास्टिंग वो और ज़्यादा एक्यूरेसी होती है। तो अभी यही है हम लोगों का हेडक्वार्टर से है कि इनका जो जहाँ PB observation है उससे इतना ज़्यादा बेनिफिट नहीं है, तो बेसिकली उसको अपग्रेड करना है, मतलब PB observation से RSRW observation में उसको स्टेशंस को अपग्रेड करना है। और अभी जो हमारे RSRW all over India 42 43 हुआ करते थे, इनको हम सब लोग बढ़ा के और जो है ना 55 विद इन 2-3 मंथ्स जो है हो जाएगा वो।
ତ ବର୍ତ୍ତମାନ ଆମେ ପଚାରିବା ଯିଏକି ଏଇ କେନ୍ଦ୍ରରେ ଯିଏ ଅଛନ୍ତି, ବରିଷ୍ଠ ବୈଜ୍ଞାନିକ ଯିଏ ଅଛନ୍ତି ଡକ୍ଟର ଉମାଶଙ୍କର ଦାସ, ଯିଏକି ପୂର୍ବରୁ ବାରମ୍ବାର ତଥ୍ୟ ମଧ୍ୟ ଯୋଗାଇ ଆସୁଥିଲେ, ଆପଣଙ୍କର ଫନି ବାତ୍ୟା କଥା କୁହନ୍ତୁ କିମ୍ବା ତିତିଲି ବାତ୍ୟା କଥା, ଯେଉଁଟାକି ପୁରା ଏକୁରେସି ସୂଚନା ମଧ୍ୟ ମିଳୁଥିଲା। ସାର୍, ବର୍ତ୍ତମାନ ଏଇଟା ଇନଷ୍ଟଲ୍ ହେଲା ପରେ ଆଉ ଅଧିକ କ'ଣ ଭଲ ତଥ୍ୟ ମିଳିପାରିବ ବୋଲି ଆପଣ ଆଶା କରୁଛନ୍ତି?
ଆମର ଯେଉଁଟା ଥିଲା କି ସାଇକ୍ଲୋନ୍ ଡିଟେକ୍ଟ କରୁଥିଲୁ ଆମେ ପୂର୍ବରୁ ରାଡାରରେ, କିନ୍ତୁ ଯେଉଁ ଏକୁରେଟ୍ ୱେଦର ଫୋରକାଷ୍ଟ ଆମର ଯେତେବେଳେ ଓଡ଼ିଶାରେ ଦେଖିବେ ଆପଣ କାଳବୈଶାଖୀ ହେଲା, ବହୁତ ଲୋକ ସବୁଠୁ ଅଧିକା ଯେଉଁଟା ପ୍ରଭାବିତ ହେଉଛନ୍ତି କାଳବୈଶାଖୀରେ, ଯେଉଁ ବିଜୁଳି ମାରୁଛି ଲୋକ ପ୍ରଭାବିତ ହେଉଛନ୍ତି। ଯଦି ଆମେ ଆର୍ଲି ମର୍ଣ୍ଣିଂ ଯେଉଁଟା ଆମେ ସକାଳ 5:30ରୁ ଛାଡ଼ୁଛୁ ଯେଉଁଟା RSRW, ତାର ଯୋଗୁଁ ଆମେ ଏକୁରେଟ୍ ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଲା ତାକୁ ଆମେ ଏକୁରେଟ୍ ପ୍ରେଡିକ୍ଟ କରିପାରିବୁ। ଆଉ ଏହାଦ୍ୱାରା କ'ଣ ହେବ କି ଆମର ୱେଦର ଫୋରକାଷ୍ଟର ବି ଏନହାନ୍ସ ହେବ।
ତ ନିଶ୍ଚିତ ଲୋକ ତା ମାଧ୍ୟମରେ ସଚେତନ ହେଇପାରିବେ। ଆପଣ ଯଦି ଆଗୁଆ ତଥ୍ୟ ଦେଇପାରିବେ ଯେ କେତେବେଳେ ଯେଉଁ ଥଣ୍ଡର ଷ୍ଟୋନ୍ ହେଇପାରିବ, କେତେବେଳେ ବର୍ଷା ହେବ, କେତେବେଳେ ଟେମ୍ପରେଚର ଅଧିକ ବଢ଼ିବ, ନିଶ୍ଚିତ ଲୋକ ସେ ବାବଦରେ ତଥ୍ୟ ପାଇଲା ପରେ ସଚେତନ ହେଇପାରିବେ। ତ ଆଉ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ବର୍ଷାକୁ ନେଇକି, କାରଣ ବର୍ତ୍ତମାନ ଦେଖୁଛୁ ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା, ପାଗ ପୁରା ଶୁଖିଲା ରହିଛି କିଛି ଦିନ ଧରି। ତ ଆଗକୁ କ'ଣ ବର୍ଷା ହେବାର ସମ୍ଭାବନା ରହିଛି ଯାହାଫଳରେ କି ଚାଷୀମାନେ ନିଜକୁ ପ୍ରସ୍ତୁତ କରିନେବେ? କାରଣ ବର୍ତ୍ତମାନ ଯେଉଁ ସମୟ ଆସିଛି ଚାଷ କରିବାର, ସେମାନେ ଗୋଟେ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ହାହତାଶ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ବର୍ଷା ବର୍ତ୍ତମାନ ଯେହେତୁ ଆମର ବ୍ରେକ୍ ଫେଜ୍ ଚାଲୁଛି, ମନସୁନ୍ର ବ୍ରେକ୍ ଫେଜ୍ ଚାଲୁଛି, ଆମର ଅନୁମାନ କରାଯାଉଛି କି 19 ତାରିଖ ଠାରୁ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବଢ଼ିବ, କିନ୍ତୁ 25 ତାରିଖ ପାଖାପାଖି ଯେଉଁଟା ମନସୁନ୍ଟା ଆକ୍ଟିଭ୍ ହେବ, ଯେଉଁ ଆମର ମନସୁନ୍ ଟ୍ରଫ୍ ଲାଇନ୍ ରହୁଛି ଓଡ଼ିଶା ଉପରକୁ ଆସିବ, ତ ଆକ୍ଟିଭିଟି ତାର ବଢ଼ିବ, ତ ରେନଫଲ୍ର ପରିମାଣ ମଧ୍ୟ ବଢ଼ିବ।
ତ ନିଶ୍ଚିତ ଆମେ ଆଶା କରିବା ଯେ 25 ତାରିଖ ପରେ ବିଶେଷ କରି ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ଏଠି ବର୍ଷା ହେବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ।
ନିଶ୍ଚିତ ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ନୂଆ ମେସିନ୍ ଗୋଟେ ଇନଷ୍ଟଲ୍ କରାହେଇଛି, ଯାହାର ନାଁ ମଧ୍ୟ ରଖାହେଇଛି ରେଡ଼ିଓ ସଣ୍ଡେ ବୋଲି ରଖାହେଇଛି, ଯାହାଫଳରେ କି ସେ ଆପଣଙ୍କର କେବଳ ପାଣିପାଗ ସମ୍ପର୍କିତ ନୁହଁ, ବିଶେଷ କରି ଯେଉଁ ତାପମାତ୍ରା କଥା କୁହନ୍ତୁ କିମ୍ବା ଆପଣଙ୍କର ହ୍ୟୁମିଡ଼ିଟି କଥା କୁହନ୍ତୁ, ସବୁଟିର ଟିକିନିକି ତଥ୍ୟ ସେମାନେ ପୁରା ଏକୁରେଟ୍ ଦେଇପାରିବେ, ଯାହାଫଳରେ କି ଏଠାରୁ ଲୋକମାନଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚି ପାରିବ, ସେଇ ବାବଦରେ ଇନଫର୍ମେସନ୍ ମଧ୍ୟ ପହଞ୍ଚି ପାରିବ, ଯାହାଫଳରେ କି ଲୋକେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେବେ। ଆଉ ଅନ୍ୟପଟେ ଯେଉଁ ବର୍ଷା କଥାକୁ ନେଇକି ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଥିଲା, କାରଣ କିଛି ଦିନ ଧରି ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ପୁରା ଶୁଖିଲା ଅଛି, ଗଜପତି ଜିଲ୍ଲା ପୁରା ଶୁଖିଲା ଅଛି, ଯେଉଁ ପରିମାଣର ବର୍ଷା ହେବା କଥା ସେ ପରିମାଣର ବର୍ଷା ନାହିଁ। ଏଣୁ ଆଗାମୀ 25 ତାରିଖ ଅନୱାର୍ସ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ନିହାତି ରେଡ଼ିଓ ସଣ୍ଡେ କେତେ ଫଳପ୍ରଦ ହୋଇପାରୁଛି ଏବଂ ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ଯେଉଁମାନେ ପ୍ରତ୍ୟେକ ବର୍ଷ ବାତ୍ୟାକୁ ଲଢ଼ୁଛନ୍ତି, ବନ୍ୟା ସହିତ ମୁକାବିଲା କରୁଛନ୍ତି, ଏହାଦ୍ୱାରା ସେମାନେ କେମିତି ଫାଇଦା ପାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପ୍ରକାଶ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଡପଲର ରାଡାରୁ ରହିଥିଲେ ଏବଂ ବଡ଼ କଥା ଏହା ରହୁଛି, ରେଡ଼ିଓ ସଣ୍ଡେ ଯାହା କଥା କୁହାଯାଉଛି, ଯାହାକି ଭୂପୃଷ୍ଠରୁ ଆକାଶ ମାର୍ଗରେ 30 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ପବନ ଏବଂ ଜଳୀୟ ବାଷ୍ପ ସମ୍ପର୍କରେ ତଥ୍ୟ ସଂଗ୍ରହ କରିପାରିବ। ଏପଟେ ଯେହେତୁ ଚାଷୀମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଜାଣିପାରୁନାହାନ୍ତି କେତେବେଳେ ବାତ୍ୟା ଆସିବ, କେତେବେଳେ ବନ୍ୟା ଦ୍ୱାରା ସେମାନେ ପ୍ରଭାବିତ ହେବେ।
ପାଣିପାଗକୁ ନେଇ ଅଧିକ ଅପଡେଟ୍ ବା ସୂଚନା ଦେଇପାରିବ, ସଠିକ୍ ପୂର୍ବାନୁମାନ କରିପାରିବ ରେଡ଼ିଓ ସଣ୍ଡେ, ଯାହା ବର୍ତ୍ତମାନ ଆକଳନ ବା ଅନୁମାନ କରାଯାଉଛି। ଡପଲର ରାଡାର କେନ୍ଦ୍ରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଏ ସମ୍ପର୍କରେ ବରିଷ୍ଠ ବୈଜ୍ଞାନିକମାନଙ୍କ ସହିତ ଅଧିକ ଆଲୋଚନା ସେ କରୁଥିଲେ।